ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ପରିସରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଭରଚୁଆଲ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଲୋକାର୍ପଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନ ପରିଚାଳନା କରିଥିଲେ।
ମୁଁ କହିଥିଲି ଯେ ଏ କାର୍ଯ୍ୟକ୍ରମ କରାଯିବ ଆମର ମା ମାନଙ୍କ ହାତକୁ ଏବଂ ଆମର ଛୋଟ କ୍ଷୁଦ୍ର ବ୍ୟବସାୟୀ ସେମାନଙ୍କ ହାତକୁ ମଧ୍ୟ ରୋଜଗାରକ୍ଷମ କରିବା ପାଇଁ ପଡ଼ିବ। ଆଜି 101 ଜଣ ପାଇବେ ଚେକ୍ ଭିଆର୍ଏଫ୍ ଜରିଆରେ, 30 ଜଣ ପାଇବେ କ୍ୟାପ୍ ଜରିଆରେ। ଓଏଲ୍ଏମ୍ ଟଙ୍କା ଆପଣମାନେ ପାଇବେ ଚେକ୍ ବଣ୍ଟନ। ଫେଡେରେସନ ଅଫ୍ ସ୍ୱୟଂସହାୟକ ଗୋଷ୍ଠୀକୁ ଆମେ 25ଟି ଗୋଷ୍ଠୀକୁ ଦେବୁ ଏବଂ ଓଏଲ୍ଏମ୍ର କୃଷି ଯନ୍ତ୍ରପାତି ବଣ୍ଟନ ହେବ ଦୁଇଟି ଏସ୍ଏଚ୍ଜିକୁ। ନାବାର୍ଡର ନିଯୁକ୍ତି 10 ଜଣଙ୍କୁ ଦିଆଯିବ। ମୋ ବଗିଚା ଯୋଜନାରେ ମଞ୍ଜି ବଣ୍ଟନ ପାଞ୍ଚ ଜଣଙ୍କୁ ଦିଆଯିବ, ପାଞ୍ଚଟି ଗ୍ରୁପକୁ। ମଙ୍ଗରାଜପୁରଠାରେ ନୂତନ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ଶୁଭାରମ୍ଭ କରାଯିବ। ପାଖାପାଖି ଅଧ କୋଟିଏ ଟଙ୍କାରୁ ଅଧିକ ଅନୁଦାନ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଏ ଅନୁଦାନ ଖାଲି ଆଜି ଆରମ୍ଭ ହେଲା। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ, ପ୍ରତ୍ୟେକ 2 ମାସରେ ଆମେ ତାକୁ ରିଭ୍ୟୁ କରିକି କାର୍ଯ୍ୟକ୍ରମ କରିବୁ। ତେଣୁ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ସନ୍ଧ୍ୟା ହେଇଗଲାଣି, ଯାହା ମଧୁସ୍ମିତା କହିଲେ, ଆକୁ ଆଉ ଡେରି କରିବା ନାହିଁ। ମା ମାନଙ୍କୁ ଏବଂ ସମସ୍ତଙ୍କର କାର୍ଯ୍ୟକ୍ରମକୁ ତୁରନ୍ତ ଆରମ୍ଭ କରିବା ପାଇଁ ନିବେଦନ କରିବି। କିନ୍ତୁ ଶାହଜାହାନଙ୍କୁ ନିବେଦନ କରି କହିବି, ଏ କାର୍ଯ୍ୟକ୍ରମ ଟୋଟାଲି ଆମର ସରପଞ୍ଚ, ସମିତି ସଭ୍ୟ ଏଇମାନଙ୍କ ହାତରେ କାର୍ଯ୍ୟକ୍ରମ କରିବି। ବୁଝିପାରିଲ? ଆରମ୍ଭ କର।
ଆଜ୍ଞା।